ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏବେ ବି ମଧ୍ୟ କହୁଛି, ଆପଣଙ୍କୁ OSSTET କିମ୍ବା OTET ପାଇଁ ଆମେ ଫ୍ରି ଅଫ୍ କଷ୍ଟରେ ପଢ଼ାଉଛୁ। ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବାସ୍ ଟିକେ ସପୋର୍ଟ ଦେଖାଇବାକୁ ପଡ଼ିବ। ସପୋର୍ଟ ଆପଣ କେମିତି ଦେଖାଇ ପାରିବେ? ମାଡ଼ଗୋଳ କରିକି ନାହିଁ। ସପୋର୍ଟ ଆପଣ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରେଡ୍ କଲର୍ରେ ଲେଖା ହେଇଥିବ ସବସ୍କ୍ରାଇବ୍, ତାକୁ କ୍ଲିକ୍ କରିଦେବେ, ବ୍ଲାକ୍ ହେଇଯିବ। ପାଖରେ ତାପରେ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଉପରେ ତୁମକୁ କ୍ଲିକ୍ କଲା ପରେ ତୁମକୁ ଚାରୋଟି ଅପସନ୍ ଦେଖାଯିବ। ଚାରୋଟି ଅପସନ୍ରୁ ତୁମକୁ ଅଲ୍ ଉପରେ କ୍ଲିକ୍ କରିବାର ଅଛି। ଯଦି ଅଲ୍ ଉପରେ ତୁମେ କ୍ଲିକ୍ କରୁଛ, ମୁଁ ଯେବେ ବି କ୍ଲାସେସ୍ ଷ୍ଟାର୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ହିଁ ଯିବ। ଆମେ ଜାଣିଛେ କି OTETର ଏକ୍ଜାମ୍ ଘୁଞ୍ଚିଛି, ତ ତା ପାଇଁ ଟିକେ ଭଲସେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ମୁଁ ଯେଉଁଗୁଡ଼ିକ କହୁଛି, ସେଗୁଡ଼ିକ ମିନିମମ୍ ତ ତୁମର 75% ଆସିବାର ଏକ୍ଜାମ୍ରେ ଚାନ୍ସେସ୍ ରହୁଛି। ସେଥିପାଇଁ ମୁଁ ତୁମକୁ ୱାନ୍ ବାଇ ୱାନ୍ ଆ ସହିତ ତୁମକୁ ପଢ଼େଇବା ସହିତ ତୁମକୁ କୋଶ୍ଚିନ୍ ଆନ୍ସର୍ ବି ମୁଁ ତୁମକୁ କହିଦେବି। ସେଇ ମୋମେଣ୍ଟରେ ତୁମେ ଯଦି କିଛି ତୁମର ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଓକେ, ତ ପ୍ରଥମେ ବୃଦ୍ଧି ଓ ବିକାଶର ଅର୍ଥ, ମୂଳନୀତି ଓ ବିଭିନ୍ନ ପର୍ଯ୍ୟାୟ। ବୃଦ୍ଧି କହିଲେ ମେନ୍ ଆମେ କ'ଣ ବୁଝୁ କୁହ? ବୃଦ୍ଧି କହିଲେ ମେନ୍ ଆମେ ବୁଝିଥାଉ ସାଧାରଣତଃ ଶାରୀରିକ ବୃଦ୍ଧି, ଓଜନ ଏବଂ ଉଚ୍ଚତାକୁ ଆମେ ବୁଝିଥାଉ। ତମକୁ କୋଶ୍ଚିନ୍ ଯଦି ଆସିବ ରିଗାର୍ଡିଂ କ'ଣ ନା ବୃଦ୍ଧି କହିଲେ ଆମେ କ'ଣ ବୁଝିଥାଉ, ଓଜନ, ଉଚ୍ଚତା, ସେମିତି ଆଉ ଚାରିଟା ଅପସନ୍ ଦେଇଦେଇଥିବ। ଆମେ ମେନଲି ଓଜନ ଉଚ୍ଚତାକୁ ହିଁ ଆମେ ବୃଦ୍ଧି କହିଥାଉ। ଏହା ଶରୀର କିମ୍ବା ଶରୀରର କୌଣସି ଅଙ୍ଗ ବର୍ଦ୍ଧିତ ବା ଅଙ୍ଗ ଯେଉଁଟା ବଢ଼େ, ଆମର ପ୍ରସାରିତ ଅଙ୍ଗ ଯଦି ଚଉଡ଼ା ହେଲା, ତାହେଲେ ସେଇ ଅବସ୍ଥାକୁ ଆମେ କ'ଣ କହିଥାଉ? ବୃଦ୍ଧି ବୋଲି କହିଥାଉ। ଓକେ, ଶରୀରର ଏହି ପରିବର୍ତ୍ତନକୁ ସଂଖ୍ୟା, ମାତ୍ରା ତଥା ପରିମାଣ ଅନୁସାରେ ପ୍ରକାଶ କରାଯାଇପାରିବ। ଶରୀରର ଏହି ପରିବର୍ତ୍ତନକୁ କୋଉ କୋଉ ଏଥିରେ ପ୍ରକାଶ କରିପାରିବ? ସଂଖ୍ୟା, ମାତ୍ରା ତଥା ପରିମାଣ ଅନୁସାରେ। ଓକେ, ଯଥା ପ୍ରକାଶର ଓଜନ 3 କିଗ୍ରା ବୃଦ୍ଧି ପାଇଛି, କିଲୋଗ୍ରାମ ବୃଦ୍ଧି ପାଇଛି। ପ୍ରକାଶ ହଉ, ଏ ବି ସି ହଉ, ତାର ଓଜନ କେତେ କେଜି ବୃଦ୍ଧି ପାଇଛି? ଆମେ କହୁଛୁ 3 କେଜି। ଏଇଟା ଗୋଟେ ପରିମାଣ ହେଲାନି କି? ଏଇଟା ଗୋଟେ ପର୍ଟିକୁଲାର ପରିମାଣ ହେଲା। ତ ପରିମାଣକୁ ଆମେ କ'ଣ ବୁଝୁଛୁ? ଆମେ କହିଛୁ ଅଲରେଡି, ସଂଖ୍ୟା 3 ହେଲା ସଂଖ୍ୟା, କିଗ୍ରା ହେଲା ପରିମାଣ, ମାନେ ତମେ କୋଉଥିରେ ମାପୁଛ। ଗୀତାର ଉଚ୍ଚତା 4 ଇଞ୍ଚ ବୃଦ୍ଧି ପାଇଛି। 4 ହେଲା କ'ଣ? ସଂଖ୍ୟା। ତୁମର ଇଞ୍ଚ ହେଲା କ'ଣ? ପରିମାଣ, କୋଉଥିରେ ତମେ ମାପୁଛ। ଓକେ, ସେହିପରି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମତା ଉନ୍ନତି ଘଟିବା ମଧ୍ୟ ଏକ ପ୍ରକାର ପରିବର୍ତ୍ତନ ଅଟେ। ଆ ଦେହରେ ମୋଷ୍ଟଲି ତମର ମତେ ଯାହା ଦେଖାଯାଉଛି, ଦୁଇଟି ହିଁ କୋଶ୍ଚିନ୍ ତୁମକୁ ଆସିବାର ଚାନ୍ସେସ୍ ଆ ଦେହରେ ବନୁଛି। ଗୋଟେ ହେଲା ବୃଦ୍ଧି କହିଲେ କ'ଣ ବୁଝ? ଗୋଟେ ହେଲା ଶାରୀରିକ ବୃଦ୍ଧି, ମାନସିକ ବୃଦ୍ଧି, ତୁମର ଆଉ କିଛି ଦୁଇଟା ଅପସନ୍ ଦେଇଦେଇଥିବ, ଯୋଉଥିରେ କି ଉତ୍ତର କେବଳ ହବ ଶାରୀରିକ ବୃଦ୍ଧି। ଆଉ ଉଚ୍ଚ ବୃଦ୍ଧି କହିଲେ ଆମେ କୋଉଟା କୋଉଟା ବୁଝିଥାଉ, ଏଇଟା ବି ଗୋଟେ କୋଶ୍ଚିନ୍ ଆସିପାରିବ। ଓଜନ, ଉଚ୍ଚତା, ନହେଲେ ଖାଲି ଓଜନ, ଉଚ୍ଚତା, ଆଉ ଗୋଟେ କ'ଣ ଦେଇଦେଇଥିବ ଅପସନ୍ ଏ ଆଉ ବି। ତମେ କନଫ୍ୟୁଜ ହବ ଅବଭିୟସଲି, ଯଦି ପଢିଥିବ ଜାଣିଥିବ। ସେଥିପାଇଁ ମୁଁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପୂର୍ବରୁ ଧୀରେ ଧୀରେ କୋଶ୍ଚିନ୍ ତ ମଲ୍ଟିପୁଲ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା। କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ସହିତ ଆମେ ବହିକୁ ଡିଟେଲ ଟିକେ ବୁଝିବା। ଓକେ, ବହିରୁ ଡିଟେଲ ଯଦି ବୁଝିବା, ତାହେଲେ ଆମକୁ କମ୍ପଲସରି କୋଶ୍ଚିନ୍ ବହୁତ ଇଜି ଲାଗିବ। ଓକେ, ତ ତାପରେ ତମକୁ ଗୋଟେ କୋଶ୍ଚିନ୍ ଆଦେହରେ ଆସିପାରେ, ଶରୀରର କୋଉ ପରିବର୍ତ୍ତନକୁ ଆମେ କୋଉ ଅନୁସାରେ ପ୍ରକାଶ କରାଯାଇପାରିବା? ସଂଖ୍ୟା, ମାତ୍ରା ତଥା ପରିମାଣ। ତମକୁ ସଂଖ୍ୟା, ମାତ୍ରା, ପରିମାଣ ଦେଇଥିବ, ଉପରୋକ୍ତ ସମସ୍ତ ଦେଇଥିବ, ତମେ କନଫ୍ୟୁଜ ହବ। ତ ସଂଖ୍ୟା, ମାତ୍ରା, ପରିମାଣ ମଧ୍ୟ ଏଠି କୋଶ୍ଚିନ୍ ହେଇପାରିବ। ତମକୁ ଯେମିତି ଗୋଟେ କୋଶ୍ଚିନ୍ ଦେଇଦେଇଥିବ, ତା ଦେହରେ ତୁମମାନଙ୍କୁ ଗୋଟେ ନର୍ମାଲ ଏଇଟା ଚିନ୍ତାଧାରା, ତୁମର ସଂଖ୍ୟା ହେଲା 3, ତୁମର 4 ହେଲା ସଂଖ୍ୟା, କିଗ୍ରା ହଉ କିମ୍ବା ଇଞ୍ଚ ହଉ, ସେଟା ହେଉଛି ପରିମାଣ। ଓକେ, ବୁଝିପାରିଲ? ଏବେ ନେକ୍ସଟ ପେଜକୁ ଯିବା। ତୁମର ନେକ୍ସଟ ହେଉଛି ବିକାଶ କାହାକୁ କୁହାଯାଏ? ସେଟା ତୁମେ ଉପରେ ମୁଁ ତମକୁ କହିଲି କି ଦେଖ, ସେହିପରି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମତାର ଉନ୍ନତି ଘଟିବା ଏକ ପ୍ରକାର ପରିବର୍ତ୍ତନ, ଏହାକୁ ଆମେ ବିକାଶ ବି ମଧ୍ୟ କହିଥାଉ। ଓକେ, ଦେନ୍ ଆଉ କ'ଣ ଏଥିରେ କୋଶ୍ଚିନ୍ ଆସିବ, ସେଇଟା ମୋଷ୍ଟଲି ଆମେ ଡିସ୍କସନ୍ କରିବା। ଏଥିରେ ଆଉ କିଛି କୋଶ୍ଚିନ୍ ଆସିବାର ଚାନ୍ସେସ୍ ନାହିଁ। ତମକୁ ଯୋଉ ଯୋଉ କୋଶ୍ଚିନ୍ ଆସିବ, ତମେ ପୁରା ମନ ଦେଇକି ଟିପି ଟିପିକି ରଖ। ମୁଁ ଯଦି ତମକୁ କହୁଛି, ଗୋଟେ ଭଏସ୍ରେ ତମକୁ କହୁଛି, ତମକୁ ସେ ଭଏସ୍ ପଜ୍ କରି କରି ସେ କୋଶ୍ଚିନ୍ର ଆନ୍ସର କୋଶ୍ଚିନ୍ ଲେଖିବ, କୋଶ୍ଚିନ୍ର ଆନ୍ସର ଲେଖିବ। ମଲ୍ଟିପୁଲ୍ କୋଶ୍ଚିନ୍ସ ମୁଁ ତମକୁ ଆଧାରରେ ବୁଝେଇଦେବି, ତମମାନେ ବୁଝି ମଧ୍ୟ ପାରିବ। ଆଉ ଯେମିତି ଆମେ 100% OTET ହଉ, OSSTET ହଉ, ସବୁ ଯେମିତି କ୍ଲିୟର କରିବା। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ମୁଁ ଯେତିକ ବି କୋଶ୍ଚିନ୍ସ କହୁଛି, ତୁମ ନିଶ୍ଚିନ୍ତ ଭାବେ କମ୍ପଲସରି 75% କୋଶ୍ଚିନ୍ସ ଆସିବ, ଏକ୍ଜାମରେ ହିଁ ଆସିବ। ଓକେ, ବିକାଶର ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବେସିତ। ବିକାଶ କାହା ଉପରେ ପର୍ଯ୍ୟବେସିତ? ତୁମର ବଂଶଗତ ଓ ପରିବେଶର ପ୍ରଭାବ। ତୁମକୁ ସେମିତି ଅପସନ ଦେଇଦେଇଥିବ, ବହୁତ ସାରା ଅପସନ ଦେଇଦେଇଥିବ, ତା ଦେହରେ ପରିବେଶ ନଥିବ, ବଂଶଗତ ଥିବ। ଉତ୍ତର କୋଉଟା ହବ? ଅବଭିୟସଲି ବଂଶଗତ ହବ। ତୁମର ଯଦି ବହୁତ ସାରା ଅପସନ ଦେଇଦେଇଛି, ପରିବେଶ ଦେଇଦେଇଛି, ତା ସାଙ୍ଗରେ ଆଉ ବହୁତ ସାରା ଅପସନ ଦେଇଦେଇଛି, ତାହେଲେ ସେଠି କ'ଣ ହବ? ପରିବେଶ ହବ, ଆଉ କିଛି ହବନି। ଯଦି ତୁମର ଆ ଭିତରୁ ଦିଟା ଦେଇଥିବ, ତୁମର ଲାଷ୍ଟକୁ ଦେଇଦେଇଥିବ ଅପସନ ଏ ଆଣ୍ଡ ବି, ତମେ ଏଠି କନଫ୍ୟୁଜ ହବ। ବିକାଶ କାହା ଉପରେ ପର୍ଯ୍ୟବେସିତ? ତୁମର ବଂଶଗତ ଓ ପରିବେଶ ସହିତ। ଓକେ, ଜନ୍ମ ସମୟରେ ପ୍ରତ୍ୟେକ ଶିଶୁ ତାର ପିତାମାତାଙ୍କଠୁ କିଛି ଗୁଣ ସ୍ୱଭାବତଃ ଆହରଣ କରିଥାଏ। ଉପଯୁକ୍ତ ପରିବେଶ ପାଇଲେ ସେହି ବଂଶଗତ ଗୁଣ ଗୁଡ଼ିକ ବିକଶିତ ହୁଏ। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିବାର ଚାନ୍ସେସ୍ ବନୁଛି। କ'ଣ ବନୁଛି ନା, ଶିକ୍ଷାର୍ଥୀର ବିକାଶରେ ତାର ବଂଶଗତ ଗୁଣ, ପରିବେଶ ଯଥେଷ୍ଟ ପ୍ରଭାବ ପକାଇଥାଏ। କ୍ୱେଶ୍ଚିନ୍ ନମ୍ବର ଆସିବ, ଶିକ୍ଷାର୍ଥୀର ବିକାଶରେ ତାର କେଉଁ ଗୁଣ ଯଥେଷ୍ଟ ପ୍ରଭାବ ପକାଇଥାଏ? ବଂଶଗତ ଗୁଣ ଦେଇଦେଇଥିବ, ଆଉ କିଛି ପରିବେଶ ନଥିବ। ଓକେ, ପରିବେଶର ଯଥେଷ୍ଟ ପ୍ରଭାବ ପଡ଼ିଥାଏ, ସେଟା ନଥିବ। ବଂଶଗତ ଦେଇଛି ମାନେ ବଂଶଗତ ହିଁ ଉତ୍ତର ହେବ। ସେମିତି ଯଦି ବଂଶଗତ ନ ଦେଇକି ପରିବେଶ ଦେଇଥିବ ଆଉ ଅଲଗା ତିନିଟା ଅପସନ୍ ଦେଇଥିବ, ପରିବେଶ ଉତ୍ତର ହେବ। ଯଦି ଦୁଇଟା ଯାକ ଦେଇଛି, ଅପସନ୍ ଏ ଆଣ୍ଡ ବି ଦେଇଛି, ଦୁଇଟା ଯାକ ଠିକ୍ ହେବ। ଜନ୍ମ ସମୟରେ ପ୍ରତ୍ୟେକ ଶିଶୁ ତା ପିତାମାତାଠୁ କିଛି ସ୍ୱଭାବଗତ ଗୁଣ ଆହରଣ କରିଥାଏ। ଉପଯୁକ୍ତ ପରିବେଶ ପାଇଲେ ସେଇ ବଂଶଗତ ଗୁଣ ଗୁଡ଼ିକ ବିକଶିତ ହୁଏ। ଶିଶୁର ବିକାଶରେ କେବଳ ବଂଶଗତ ଗୁଣର ପ୍ରଭାବ ବା କେତେକ ପରିବେଶର ପ୍ରଭାବ ଲକ୍ଷ୍ୟ କରାଯାଏ ନାହିଁ। ଭବିଷ୍ୟତର ଶିଶୁର ବ୍ୟକ୍ତିତ୍ୱ କିପରି ହେବ, ତାର ସ୍ୱଭାବ କିପରି ହେବ, ତାର ବଂଶଗତ ଗୁଣ ଓ ସେ କେଉଁ ପରିବେଶରେ କିପରି ଲାଳିତ ପାଳିତ ହେଉଛି, ତାହା ଉପରେ ନିର୍ଭର କରେ। ତୁମର ଗୋଟେ ଶିଶୁ ଭବିଷ୍ୟତରେ ତାର ବ୍ୟକ୍ତିତ୍ୱ କେମିତି ହେବ, ସେ ସ୍ୱଭାବ କେମିତି ହେବ, ତାର ବଂଶଗତ ଗୁଣ, ବଂଶଗତ ଗୁଣ ମାନେ ତୁମର ପିତାମାତାଙ୍କଠୁ ଆସିଥିବା ଗୁଣ ଉପରେ ଆଉ ସେ କେଉଁ ପରିବେଶରେ ରହୁଛି। ଆମେ ଯଦି ଗୋଟେ କହିବା, ଗୋଟେ ନର୍ମାଲି ଗୋଟେ ଚିନ୍ତା କରିବା କି ଗୋଟେ ଏ ହେଲା ଗୋଟେ ବାପା, ବି ହେଲା ଗୋଟେ ମା, ସି ହେଉଛି ତାଙ୍କ ପିଲା। ସିଏ କିନ୍ତୁ ଏ ଯୋଉ ପରିବେଶଟା ହେଉଛି ଏ ସ୍କୋୟାର ବି। ଓକେ, ଏ ସ୍କୋୟାର ବି ଗୋଟେ ପରିବେଶ ଆଉ ଏ ବି ସ୍କୋୟାର ଗୋଟେ ପରିବେଶ। ଏ ବି ସ୍କୋୟାର ହେଉଛି ମାଙ୍କ ପରିବେଶ, ଏ ହେଉଛି ବାପାଙ୍କ ପରିବେଶ। ସେ ଛୁଆଟି କ'ଣ ହେଲା? ବାପାଙ୍କଠୁ ଗୁଣ ଆଣିଲା, ମାଙ୍କଠୁ ଗୁଣ ଆଣିଲା। ସେ କିନ୍ତୁ ରହିଲା ଯାଇକି କାହା ପରିବେଶରେ? ମାଙ୍କ ପରିବେଶରେ। ମାଙ୍କ ପରିବେଶ ମେ ବି ଖରାପ ହେଇଥାଇପାରେ, ମେ ବି ଭଲ ହେଇଥାଇପାରେ। ଯଦି ଭଲ ତ ଭଲ କଥା, ଭଲ ହେଇଯିବ। ଯଦି ଖରାପ ତାହେଲେ ଖରାପ ହେଇଯିବ। ପରିବେଶ ବି ମଧ୍ୟ ବହୁତ ଇଫେକ୍ଟ ପକେଇଥାଏ ନିଶ୍ଚିତ ଭାବେ। ଓକେ, ଶିଶୁର ବିକାଶରେ କାହାର ପ୍ରଭାବ ବେଶୀ, ବଂଶଗତ ଗୁଣ ନା ପରିବେଶ? ଆମେ ତାହା ଜାଣିବା ଆଉ ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଜାଣିବା ଶିଶୁର ବିକାଶ ପାଇଁ ତାର ବଂଶଗତ ଗୁଣ ଓ ପରିବେଶ ସହଯୋଗୀ ସମବର୍ତ୍ତୀ ଭାବେ କାର୍ଯ୍ୟ କରିଥାନ୍ତି। ଓକେ, ତାପରେ ଆଉ କିଛି କ୍ୱେଶ୍ଚିନ୍ ଯଦି ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇ ସେସନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏମିତି ବହୁତ ସାରା ପାର୍ଟ ବାଇ ପାର୍ଟ ସେସନ ଆସିବ ଯେପର୍ଯ୍ୟନ୍ତ ଆମର ଓଟିଇଟି ଏକ୍ଜାମ ନ ହେଇଛି। ତାପରେ ବି ମଧ୍ୟ ଆପଣଙ୍କୁ ଏମିତି ପାର୍ଟ ପାର୍ଟ ଭିଡ଼ିଓ ମିଳିବ। ଆପଣଙ୍କୁ ତାକୁ ପ୍ରାକ୍ଟିସ୍ କରିବାର ଅଛି, ଭଲସେ ପ୍ରାକ୍ଟିସ୍ କରିବାର ଅଛି। ପ୍ରାକ୍ଟିସ୍ କଲେ 75% ଆପଣ ନିଜେ ଆସିକି ଏକ୍ଜାମ ଦେଇସାରିକି କହିବେ, "ସାର୍, 75% ଏକ୍ଜାମରେ ପଡ଼ିଛି।" ଓକେ, ବିକାଶ ଶୃଙ୍ଖଳିତ ଭାବରେ ଧୀରେ ଧୀରେ ପାହାଚ ପାହାଚ ଦେଇ ଗତି କରିଥାଏ। ଉଦାହରଣ ସ୍ୱରୂପ, ପ୍ରତ୍ୟେକ ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସୋପାନ ତଥା ଆମର କେଉଁ କେଉଁ ଅବସ୍ଥା ଅଛି ତୁମମାନେ ଜାଣିଥିବ। ଶୈଶବ ଅବସ୍ଥା, ବାଲ୍ୟାବସ୍ଥା। ଶୈଶବ ଅବସ୍ଥା ମାନେ ଛୋଟ ଅବସ୍ଥା, ବାଲ୍ୟାବସ୍ଥା, କିଶୋର ଅବସ୍ଥା, ପରିଣତ ଅବସ୍ଥା ଦେଇ ଗତି କରିଥାନ୍ତି। ତାପରେ ଏଠି ଆଉ କିଛି ସେମିତି ପ୍ରଶ୍ନ ଆସିବାର ଚାନ୍ସେସ୍ ବନୁନାହିଁ। ଓକେ, କେଉଁ କେଉଁ ଜାଗାରେ ବନିବ, ମୁଁ ସେଇ ସେଇ ଜାଗାରେ ତୁମ ପର୍ଟିକୁଲାର ସେଇ ସେଇ କ୍ୱେଶ୍ଚିନ୍ସ ଗୁଡ଼ିକ ମୁଁ କହିଦେବି। ମେ ବି ଭିଡ଼ିଓ ଟିକେ ଲଙ୍ଗ ହେଇପାରେ, କିନ୍ତୁ ଭିଡ଼ିଓରେ କମ୍ପ୍ଲିଟଲି ମୁଁ 6 ପେଜ୍ ଲେଖା ନେଉଛି, 5 ପେଜ୍ ଲେଖା ନେଉଛି, ଯେମିତି କମ୍ପ୍ଲିଟଲି ତୁମେ ବୁଝିପାରିବ। ମୁଁ ସେମିତି ଟାଇପ୍ର ବୁଝେଇବାକୁ ଚେଷ୍ଟା କରୁଛି। ଯଦି ବୁଝିପାରୁନ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କେଉଁ ଚ୍ୟାନେଲ ଭଳିଆ ଏ ଚ୍ୟାନେଲ ନୁହେଁ ଯେ ଆପଣଙ୍କୁ କହିବ କି 99 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଓଟିଇଟି କ୍ଲାସ୍ ପାଇଁ କି OSSTET ପାଇଁ ଆପଣଙ୍କୁ 99 ଟଙ୍କା, 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ନାହିଁ, ସେମିତି କିଛି କରିବାକୁ ପଡ଼ିବ ନାହିଁ। ଓକେ, କେତେକ ଶିଶୁମାନଙ୍କର ମାନସିକ ବିକାଶ ଦ୍ରୁତ ହେଉଥିବା ବେଳେ ଅନେକ ଶିଶୁମାନଙ୍କ ମାନସିକ ବିକାଶ ମନ୍ଥର ହୋଇଥାଏ। କେତେକ ଝିଅ ପିଲା 12 ବର୍ଷ ବୟସରେ ଯୌବନ ପ୍ରାପ୍ତ ହେଉଥିବା ବେଳେ ଅନେକ କେତେକ ଝିଅ ପିଲା 14 ବର୍ଷ ବୟସରେ ମଧ୍ୟ ଯୌବନ ପ୍ରାପ୍ତ ହୋଇଥାନ୍ତି। ଏମିତି ଗୋଟେ କ୍ୱେଶ୍ଚିନ୍ ଆସିପାରେ, ଯୌବନ, ଝିଅ ପିଲାଙ୍କର ଯୌବନ ପ୍ରାପ୍ତ କେଉଁ କେଉଁ କେତେ କେତେ ବର୍ଷ ଭିତରେ ହେଇଥାଏ? 12 ବର୍ଷରୁ 14 ବର୍ଷ ଗୋଟେ ଥିବ, 12 ବର୍ଷରୁ 13 ବର୍ଷ ଗୋଟେ ଥିବ, 12 ବର୍ଷରୁ 11 ବର୍ଷ ଗୋଟେ ଥିବ, ସରି, 11 ବର୍ଷରୁ 12 ବର୍ଷ ଗୋଟେ ଥିବ, ଗୋଟେ 12 ବର୍ଷରୁ, ସରି, 14 ବର୍ଷରୁ 16 ବର୍ଷ ବୟସ ଥିବ। ତ ଅବଭିୟସଲି ଉତ୍ତର ହେବ କ'ଣ ନା 12ରୁ 14, 14 ଭିତରେ ସେମାନଙ୍କର ଯୌବନ ପ୍ରାପ୍ତ ହୋଇଥାଏ। ବିଭିନ୍ନ ବ୍ୟକ୍ତିଙ୍କର ବିକାଶରେ କେତେକ ସାଦୃଶ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ। ବିକାଶର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ବିକାଶ ପରିଲକ୍ଷିତ ହୁଏ। ତଥାପି ଏଠି ଆଉ କିଛି କ୍ୱେଶ୍ଚିନ୍ସ ବନୁନାହିଁ। ଓକେ, ତାପରେ ଯୋଉ ଜାଗାରେ ଯଦି କ୍ୱେଶ୍ଚିନ୍ସ ବନିବ, ମୁଁ ନିଶ୍ଚିତ ଭାବେ ତୁମମାନଙ୍କୁ କହିଦେବି। ହଁ, ଏଇ ଜାଗାରେ କିଛି କ୍ୱେଶ୍ଚିନ୍ସ ଆସିବ। ଜନ୍ମର ଆରମ୍ଭରେ ବା କିଛି ବର୍ଷ ମଧ୍ୟରେ ଶିଶୁର ବିକାଶ ଦ୍ରୁତ ଗତିରେ ହୋଇଥାଏ। ଶିଶୁର ବିକାଶ ଦ୍ରୁତ ଗତିରେ କେଉଁ ସମୟରେ ହୋଇଥାଏ? ପ୍ରଥମ କିଛି ବର୍ଷ, ନହେଲେ ଜନ୍ମର ଆରମ୍ଭ। ଉତ୍ତର ତା ଛଡ଼ା ଯେଉଁ ଅପସନ୍ ଦେଇଥିବ, ସେ ଅପସନ୍ ଗୁଡ଼ିକ ଭୁଲ ରହିବ। ପରବର୍ତ୍ତୀ ବୟସ ଗୁଡ଼ିକରେ ପ୍ରାକ୍ କୈଶୋର ଅବସ୍ଥା ପର୍ଯ୍ୟାୟ ପର୍ଯ୍ୟନ୍ତ ବିକାଶ କ୍ରମ ଧୀରେ ହୋଇଥାଏ। ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ବୃଦ୍ଧି ଏତେ ଦ୍ରୁତ ଗତିରେ ଘଟିଥାଏ ଯେ ସହଜରେ ଜାଣି ହୁଏ ନାହିଁ। ଜୀବନରେ ପ୍ରଥମ 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଆରମ୍ଭ। ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷାର୍ଥୀର ବିଭିନ୍ନ ଦିଗରେ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ଘଟିଥାଏ। ବିକାଶର ବିଭିନ୍ନ ଦିଗ ଗୁଡ଼ିକ ପରସ୍ପର ଠାରୁ ପୃଥକ ବା ସ୍ୱତନ୍ତ୍ର ଜଣାପଡ଼ୁଥିଲେ ମଧ୍ୟ ବିଭିନ୍ନ ପ୍ରକାର ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ଏଠି ଆଉ କିଛି କ୍ୱେଶ୍ଚିନ୍ସ ପ୍ରାୟତଃ ମୁଁ ଭାବୁଛି ମିଳିବନି। ହଁ, ଜନ୍ମ ଆରମ୍ଭଟି ଶିଶୁଟି ଏକ ଜୀବକୋଷ ପିଣ୍ଡୁଳାରେ ଅବସ୍ଥିତ ଥାଏ। ତୁମର ଯଦି କ୍ୱେଶ୍ଚିନ୍ ଆସିବ, ଜନ୍ମ ଆରମ୍ଭରେ ଶିଶୁଟି ଜୀବକୋଷର ପିଣ୍ଡୁଳା ଅବସ୍ଥାରେ ଥାଏ ନା କେଉଁ ଅବସ୍ଥାରେ ଥାଏ, କେଉଁ ଅବସ୍ଥାରେ ଥାଏ ସେ ପଚାରିବ। ଯଦି ପିଣ୍ଡୁଳା ଅବସ୍ଥାରେ ଥାଏ, ତୁମେ ମାନେ କେଉଁ ଅପସନ୍ ଥିବ, ସେଇ ଅପସନ୍ ତୁମେ ଲେଖିବ। ଶାରୀରିକ ବୃଦ୍ଧିର ଅଗ୍ରଗତି ଫଳରେ ପ୍ରାୟ 9 ମାସ ବୟସରେ ତାର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଜାଣିହୁଏ। ତୁମର କେଉଁ ବୟସ, କେଉଁ ମାସ ବୟସରେ ଶିଶୁର, ଏଇଟା ନତ ରିପିଟ୍ କରୁଛି, କେଉଁ ମାସ ବୟସରେ, ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇପାରିବ, କେଉଁ ମାସ ବୟସରେ ଶିଶୁ ତାର ଅଙ୍ଗ ପ୍ରତ୍ୟଙ୍ଗ ଜାଣିପାରେ? ତୁମର ଅପସନ୍ କ୍ୱେଶ୍ଚିନ୍ ଥିବ 9 ମାସ, ଆଉ ଗୋଟେ ଥିବ 10 ମାସ, ଆଉ ଗୋଟେ ଥିବ 11 ମାସ, ଆଉ ଗୋଟେ ଥିବ 12 ମାସ। ତମେ କନଫ୍ୟୁଜ୍ ହେବ। ତ ଅବଭିୟସଲି ଏହାର ଉତ୍ତର ମନେ ରଖ, 9 ମାସ ହେବ। ଓକେ, ତାପରେ ସେହିପରି ଛୋଟ ଶିଶୁ ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିକୁ ତା ମା ବୋଲି ଭାବିନିଏ। ବୟସର ବୃଦ୍ଧି ଧୀରେ ଧୀରେ ବଢ଼ିବା ସହିତ ଅନୁଭୂତି ବିକାଶ ସହିତ ପ୍ରଭେଦ, ବ୍ୟକ୍ତିଙ୍କ ମଧ୍ୟରେ ପ୍ରଭେଦ ଜାଣିପାରେ। ଶେଷରେ ଏକ ନିର୍ଦ୍ଦିଷ୍ଟ ସ୍ତ୍ରୀଲୋକକୁ ତା ମା ବୋଲି ଜାଣିପାରେ। ସେହିପରି ଶିଶୁଟି ପ୍ରଥମେ ପ୍ରଥମେ କେତେକ ଅବୁଝା ସ୍ୱର ସୃଷ୍ଟି କରେ। ପରେ ପରେ ସେ ଏକ ଶବ୍ଦ, ଦୁଇ ଶବ୍ଦ ବିଶିଷ୍ଟ ବାକ୍ୟ, ଖଣ୍ଡ ବାକ୍ୟ ଏବଂ ଶେଷରେ ସମ୍ପୂର୍ଣ୍ଣ ବାକ୍ୟ କହିବା ଆରମ୍ଭ କରେ। ଓକେ, ତାପରେ ଆଉ ଏଠି କିଛି କ୍ୱେଶ୍ଚିନ୍ସ ତୁମର ହଉନି। ହଁ, ବାକି ଏଠି କ୍ୱେଶ୍ଚିନ୍ସ ଅଛି କିଛିଟା। ଛୋଟ ଅବସ୍ଥାରେ ଶିଶୁର ସ୍ନାୟୁଗତ ବିକାଶ ଦ୍ରୁତତମ ହୋଇଥାଏ। ତୁମକୁ ଯଦି କ୍ୱେଶ୍ଚିନ୍ସ ପଚରାଯିବ, ଛୋଟ ଅବସ୍ଥାରେ ଶିଶୁର କେଉଁ ବିକାଶ ଦ୍ରୁତତମ ହୋଇଥାଏ, ତୁମର ଗୋଟେ ଦେଇଥିବ ସ୍ନାୟୁଗତ, ଗୋଟେ ଦେଇଥିବ ଶାରୀରିକଗତ, ଗୋଟେ ଆଉ କିଛି ଦେଇଥିବ, ପୁଣି ଆଉ ଗୋଟେ କିଛି ଦେଇଥିବ, ଚାରୋଟି ଅପସନ୍ ଦେଇଥିବ। ଉତ୍ତର ହବ କ'ଣ? ସ୍ନାୟୁଗତ ବିକାଶ ଛୋଟବେଳେ ଅଧିକ ଦ୍ରୁତତମ ହେଇଥାଏ। ପରେ ଏହା ଧିମେଇ ଯାଏ। କିଶୋର ଅବସ୍ଥାରେ ଏହା ପୁଣି ଦ୍ରୁତତମ ହେଇଥାଏ। ତୁମର ଦେଇଥି ପୁଣି ଗୋଟେ କ୍ୱେଶ୍ଚିନ୍ ଆସିବ, କିଶୋର ଅବସ୍ଥାରେ କେଉଁ ବିକାଶ ଦ୍ରୁତତମ ହେଇଥାଏ? ଶିଶୁର ସ୍ନାୟୁଗତ ବିକାଶ। ଓକେ, ସେହିପରି ପ୍ରାରମ୍ଭରେ ଲିଙ୍ଗର ବିକାଶ ମନ୍ଥର ଥାଏ, କିନ୍ତୁ 12-13 ବର୍ଷ ବେଳକୁ ଏହା ଦ୍ରୁତତର ହୋଇଥାଏ। ଲିଙ୍ଗର ବିକାଶ କେତେ ବର୍ଷ ବେଳକୁ ଦ୍ରୁତତର ହୋଇଥାଏ? 12 କିମ୍ବା 13। ପର୍ଟିକୁଲାର ଗୋଟେ ଗୋଟେ କ୍ୱେଶ୍ଚିନ୍ରେ ତୁମର ଏମିତି ବି ଟାଇପ୍ର ଅପସନ୍ ଥିବ, 12, 11, 10, 9। ତ ଏଇଠି ଉତ୍ତର କୋଉଟା ହବ? 9 ହବ ନାଇଁ, ଏଇଠି ଉତ୍ତର ହବ 12। ସେମିତି ଯଦି ତୁମର ଆଉ ଗୋଟେ ଅପସନ୍ ଥିବ 13, 11, 10, 9, ଉତ୍ତର କ'ଣ ହବ? 11 ନା, ଉତ୍ତର ହବ 13। ଓକେ, ତ ସେଇ ଜିନିଷ ଗୁଡ଼ା ତୁମକୁ ଭଲସେ ଧ୍ୟାନ ସେ ମନେ ରଖିବାର ଅଛି। ଓକେ, ଏଇ କ୍ୱେଶ୍ଚିନ୍ସ ବି ତୁମକୁ ଗୋଟେ କମ୍ପଲସରି ଆସିବ। ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କ ଶରୀରର ପରିପକ୍ୱନ ଶୀଘ୍ର ଆସିଥାଏ। ତୁମକୁ ପଚାରିବ, ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ ନା ଡ୍ୟାସ୍ ଆସିଥାଏ? ତୁମର ଶୀଘ୍ର, ଡେରି, ବହୁତ ଜଲ୍ଦି ଏମିତି ଥାଏ ଅପସନ୍ ଥିବ ନା। ତୁମର ଏଠି ଶୀଘ୍ର ଆସିଥାଏ ବୋଲି ତାର ଉତ୍ତର ହେଉଛି ଶୀଘ୍ର ଆସିଥାଏ। ଓକେ, ଏପରିକି ଜନ୍ମ ସମୟରେ ପ୍ରାକ୍ କିଶୋର ଅବସ୍ଥାରେ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଶରୀରର ଓଜନ, ଉଚ୍ଚତା ଦୃଷ୍ଟିରୁ ଆଗୁଆ ରହିଥାନ୍ତି। ଅବଶ୍ୟ ପରେ ବାଳକମାନେ ବାଳିକାଙ୍କ ସମକକ୍ଷ ହୋଇଯାଆନ୍ତି। ଆଉ ଏଠି କିଛି କ୍ୱେଶ୍ଚିନ୍ସ ଜେନେରେଟ୍ ହେଇପାରିବ ନାହିଁ। ହଁ, ଏଇଠି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଏଇଟା ବହୁତ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଲେ କିଛି ଭୁଲ ହେବ ନାହିଁ, ଆଉ ନିଶ୍ଚିତ ଭାବେ କ୍ୱେଶ୍ଚିନ୍ ଆସିବ ମଧ୍ୟ। ଓକେ, ତ ଭଲସେ ଟିକେ ଏଇଟା ଜାଣିବା। ଶୈଶବ ଅବସ୍ଥା, ଶୈଶବ ଅବସ୍ଥାର ହାରାହାରି ବୟସ, ହାରାହାରି ବୟସ କେତେ, କାହାର କେତେ, ସେଟା ମଧ୍ୟ ଜାଣିବା ଗୋଟେ ନିହାତି ଆବଶ୍ୟକତା ରହିଛି। ତମର ଶୈଶବ ଅବସ୍ଥା ପାଇଁ ତୁମର ହାରାହାରି ବୟସ ରହୁଛି ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ଆମେ ଶୈଶବ ଅବସ୍ଥା କହିଥାଉ। ଭଲସେ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ମିସ୍ କରନି, ସ୍କିପ୍ କରନି, ସେୟାର କର ତୁମ ସାଙ୍ଗମାନଙ୍କ ସହିତ ଯେଉଁମାନେ ଓଟିଇଟି ଏଥର ଆବେଦନ କରିଛନ୍ତି। ପ୍ରାୟତଃ 1.5 ଲକ୍ଷ ଲୋକ ବା 1.5 ଲକ୍ଷ ଆପ୍ଲିକେଣ୍ଟ, ଆସ୍ପିରାଣ୍ଟସ୍ କହିଲେ କିଛି ଭୁଲ ହେବ ନାହିଁ, ସେମାନେ ଆପ୍ଲାଏ କରିଛନ୍ତି। ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା। ତୁମର ବାଲ୍ୟାବସ୍ଥା 3ରୁ 10 ବର୍ଷ ବା 12 ବର୍ଷ ବାଲ୍ୟାବସ୍ଥା ଯେଉଁଟାକୁ ଆମେ କହୁଛେ। ଆଦ୍ୟ ବାଲ୍ୟାବସ୍ଥା ତୁମର 3ରୁ 6 ବର୍ଷ ପର୍ଯ୍ୟନ୍ତ, 6ରୁ 12 ବର୍ଷ ପର୍ଯ୍ୟନ୍ତ ହେଉଛି ଶେଷ ବାଲ୍ୟାବସ୍ଥା। ଏଗେନ୍ ଆଉ ଥରେ ରିପିଟ୍ କରୁଛି, ଏଇଟା ମୁଁ ଆଉ ଥରେ ସ୍କ୍ରିନସଟ୍ ବି ମଧ୍ୟ ତୁମମାନଙ୍କୁ ସହିତ ସେୟାର କରିଦେବି, ପିଡିଏଫ୍ ମଧ୍ୟ। ଯଦି ଏପର୍ଯ୍ୟନ୍ତ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ମୁଁ ଏଗେନ୍ ଆଉ ଥରେ ରିପିଟ୍ କରୁଛି, ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ ତୁମେ କେମିତି ପାରିବ। ଭିଡ଼ିଓ ଚାଲିଛି, ତାର ଟାଇଟେଲକୁ କ୍ଲିକ୍ କରିବ। ଟାଇଟେଲକୁ କ୍ଲିକ୍ କଲା ପରେ ଡେସ୍କ୍ରିପସନ ଖୋଲିଯିବ। ଡେସ୍କ୍ରିପସନରେ ତମକୁ ଟେଲିଗ୍ରାମ ଗ୍ରୁପ ଲିଙ୍କ ଲେଖା ହେଇଥିବ, ସାଇଡ଼ର ଲିଙ୍କ ଥିବ। ଲିଙ୍କକୁ କ୍ଲିକ୍ କରିବ, ଡାଇରେକ୍ଟଲି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ସେଇଠି ତମକୁ ପିଡିଏଫ୍ଟା ମିଳିଯିବ। ତୁମେ ସେଠୁ ମଧ୍ୟ ଏଟାକୁ ଟିକେ ଦେଖିପାରିବ, ପ୍ରାକ୍ଟିସ୍ କରିପାରିବ। ପ୍ରାକ୍ଟିସ୍ କଲେ ତୁମକୁ ନିଶ୍ଚିନ୍ତ ଭାବେ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ମୁଁ କମ୍ପଲସରି କହୁଛି, ବହୁତ ବଢ଼ିଆ ରେଜଲ୍ଟ ମିଳିବ ତୁମର। ଆଉ ଥରେ ଆଜ୍ଞା ରିପିଟ୍ କରୁଛି, ସେ ଶୈଶବ ଅବସ୍ଥା ତୁମର ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ହେଉଛି ଶୈଶବ ଅବସ୍ଥା। ବାଲ୍ୟାବସ୍ଥାରେ ଦୁଇଟା ଅଛି, ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା ହେଉଛି ତୁମର ଯଦି ବାଲ୍ୟାବସ୍ଥା ଖାଲି ଟୋଟାଲ କହିବା, ତାହେଲେ 3 ବର୍ଷରୁ 10 ବର୍ଷ ବା 12 ବର୍ଷ ହେଉଛି ବାଲ୍ୟାବସ୍ଥା। ତୁମର ଆଦ୍ୟ ବାଲ୍ୟାବସ୍ଥା ଯଦି କହିବା, 3ରୁ 6 ବର୍ଷ ପର୍ଯ୍ୟନ୍ତ ହେଉଛି ଆଦ୍ୟ ବାଲ୍ୟାବସ୍ଥା। ଶେଷ ବାଲ୍ୟାବସ୍ଥା ହେଲେ 6ରୁ 12 ବର୍ଷ, 10ରୁ 6ରୁ 10 କିମ୍ବା 12 ବର୍ଷ ପର୍ଯ୍ୟନ୍ତ ହେଉଛି ଶେଷ ବାଲ୍ୟାବସ୍ଥା। ତାପରେ ତୁମର ଆସିଲା କୈଶୋର ଅବସ୍ଥା। କୈଶୋର ଅବସ୍ଥାରେ ସେମିତି ଦୁଇଟା ଅଛି, ଗୋଟେ ପ୍ରାକ୍ କୈଶୋର ଅବସ୍ଥା, ଗୋଟେ ହେଲା କୈଶୋର ଅବସ୍ଥା। ପ୍ରାକ୍ କୈଶୋର ଅବସ୍ଥା, ଯଦି କୈଶୋର ଅବସ୍ଥା କଥା ଚିନ୍ତା କରିବା, ତାହେଲେ 10 କିମ୍ବା 12 ବର୍ଷରୁ ନେଇକି 19 ବର୍ଷ ପର୍ଯ୍ୟନ୍ତ। ପ୍ରାକ୍ କୈଶୋର ଅବସ୍ଥା ହେଲା 10 କିମ୍ବା 12 ବର୍ଷରୁ ନେଇକି 13 କିମ୍ବା 14 ବର୍ଷ ପର୍ଯ୍ୟନ୍ତ। ଏମିତି କୈଶୋର ଅବସ୍ଥା ହେଲା 13 କିମ୍ବା 14 ବର୍ଷରୁ ନେଇକି 19 ବର୍ଷ ପର୍ଯ୍ୟନ୍ତକୁ କୈଶୋର ଅବସ୍ଥା କହୁଛୁ। ଓକେ, ସେମିତି ତୁମର ପରିଣତ ଅବସ୍ଥା। ପରିଣତ ଅବସ୍ଥା ଯଦି ସମ୍ପୂର୍ଣ୍ଣ ଭାବେ ଜାଣିବା, 19 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ହେଲା ପରିଣତ ଅବସ୍ଥା। ଆଦ୍ୟ ପରିଣତ ଅବସ୍ଥା ହେଲା 19 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଆଦ୍ୟ ପରିଣତ ଅବସ୍ଥା। ପୁରା ପରିଣତ ଅବସ୍ଥା ଯଦି କହିବା, ତାହେଲେ 40 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ହେଲା ପୁରା ପରିଣତ ଅବସ୍ଥା ହେଇଗଲା। ବାର୍ଦ୍ଧକ୍ୟ ଅବସ୍ଥା ଯଦି କହିବା, 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ ହେଲା ବାର୍ଦ୍ଧକ୍ୟ ଅବସ୍ଥା। ଯେତେ ପର୍ଯ୍ୟନ୍ତ ତୁମେ ବଞ୍ଚିଛ, ସେତେ ପର୍ଯ୍ୟନ୍ତ ହେଲା ବାର୍ଦ୍ଧକ୍ୟ ଅବସ୍ଥା। ଆଶା କରୁଛି ତୁମର ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ମୁଁ ବହୁତ କମ୍ କମ୍ ନେଇକି ପାର୍ଟ ତୁମମାନଙ୍କୁ କୋଶ୍ଚିନ୍ ଜେନେରେଟ୍ କରୁଛି, କୋଶ୍ଚିନ୍ ଆନ୍ସର ଏକାଥରେ ଦେଉଛି। ତ ନିଶ୍ଚିତ ଭାବେ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ମିସ୍ କରନି। ଓକେ, ଯଦିଓ ବିକାଶର ଏହି ପର୍ଯ୍ୟାୟ ଗୁଡ଼ିକ ପରସ୍ପର ପୃଥକ ଜଣାପଡ଼ନ୍ତି, ତଥାପି ଶିକ୍ଷାର୍ଥୀର ବିକାଶ ନିରବିଚ୍ଛିନ୍ନ ଭାବେ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିଥାଏ। ସମସ୍ତ ଶିକ୍ଷାର୍ଥୀ ଏହିସବୁ ପର୍ଯ୍ୟାୟ ଦେଇ ଗତି କଲେ ମଧ୍ୟ ବୟସ ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପ୍ରଭେଦ ଦେଖାଯାଏ। ଜଣେ ଶିକ୍ଷାର୍ଥୀ 11 ବର୍ଷ ବୟସରେ ପ୍ରାକ୍ କିଶୋର ଅବସ୍ଥାରେ ପଦାର୍ପଣ କରୁଥିବା ବେଳେ ଅନ୍ୟ ଜଣେ 13 ବର୍ଷ ବୟସରେ ସେହି ଅବସ୍ଥାରେ ପରିଣତ କରିଥାଏ। ଓକେ, ତ ଉପର ଏକକରୁ ତୁମେ କ'ଣ ଶିଖିଲ, ସେଟା ବି ମଧ୍ୟ ଟିକେ ଜାଣିଦେବା, ଡିସ୍କସନ୍ କରିଦେବା, ଭିଡ଼ିଓ ଏଣ୍ଡ କରିଦେବା। ତାପରେ ପୁଣି ଆଉ ଯେତେବେଳେ ବି ମୁଁ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିବି, ଦିନକୁ ତିନୋଟି ଭିଡ଼ିଓ ତୁମକୁ ମିଳିବ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର। ଆଉ ବାକି ସବୁ ଧୀରେ ଧୀରେ ସବୁ ଜିନିଷ ମିଳିବ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି। ମୁଁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ପାର୍ଟ, ସେଇ ପାର୍ଟକୁ ଆମେ କଭର ଅପ୍ କରିବା। ମୋଷ୍ଟଲି ଆମର ଏକ୍ଜାମ୍ ବହୁତ ପାଖେଇ ପାଖେଇ ଆସିଲାଣି, ତ ନିଶ୍ଚିତ ଭାବେ ସେଗୁଡ଼ିକୁ ଆଗ କଭର କରିବା, ବାକି ତାପରେ ଦେଖିବା। ଓକେ, ତ ଶରୀର କିମ୍ବା ଶରୀରର କୌଣସି ବର୍ଦ୍ଧିତ ପ୍ରସାରିତ ଅବସ୍ଥାକୁ ବୃଦ୍ଧି କୁହାଯାଏ। ବୃଦ୍ଧି କାହାକୁ କୁହାଯାଏ? ଶରୀର କିମ୍ବା ଶରୀରର କୌଣସି ବର୍ଦ୍ଧିତ ପ୍ରସାରିତ ଅବସ୍ଥାକୁ ବୃଦ୍ଧି କୁହାଯାଏ। ଶାରୀରିକ ପରିପକ୍ୱନ ଅନୁଭୂତି, ଏଇଟା ତୁମକୁ ପଢ଼ିଦେବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆ ଦେହରେ। ବିକାଶ ଅଧିକ କେଉଁ ଅବସ୍ଥାରେ ତ୍ୱରାନ୍ୱିତ ହୋଇଥାଏ? ପ୍ରାରମ୍ଭିକ ଅବସ୍ଥାରେ। ବିକାଶ କେଉଁ ବିକାଶଟା ଅଧିକ ହୋଇଥାଏ, ଅଧିକ ଦ୍ରୁତତମ ହୋଇଥାଏ ପ୍ରାରମ୍ଭିକ ଅବସ୍ଥାରେ, ସେଟା ବି ମଧ୍ୟ ମୁଁ ତୁମକୁ କହିଛି। ସ୍ନାୟବିକ ଯେଉଁ ବିକାଶ ରହିଛି, ଏହା କିଶୋର ଅବସ୍ଥାରେ ପୁଣି ତୀବ୍ର ହୋଇଯାଏ। ତ ସବୁ ଜିନିଷ ତୁମମାନଙ୍କୁ ପଢ଼ିବାର ଅଛି। ତୁମମାନେ ପଢ଼ିଲେ ସବୁ ଜିନିଷ କ୍ଲିୟର ହେଇପାରିବ। ମୁଁ ତୁମକୁ ସର୍ଟ ସର୍ଟ କରିକି ବେଶୀ ସମୟ ନେବିନି, କାହିଁକିନା 30 ମିନିଟ୍ 40 ମିନିଟ୍ ଯଦି ଭିଡ଼ିଓ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, 30 ମିନିଟ୍ 4 ମିନିଟ୍ 40 ମିନିଟ୍ ତୁମମାନେ ବୋର୍ ହେଇଯିବ। ଯଦି 10 ମିନିଟ୍ 20 ମିନିଟ୍ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିବି, ଦିନକୁ ତିନୋଟି ଭିଡ଼ିଓ ପ୍ରୋଭାଇଡ଼ କରିବି, 60 ମିନିଟ୍ ହେଇଗଲା। ଘଣ୍ଟାଏ ଯଦି ବି ପଢ଼ୁଛ, ବହୁତ ବଢ଼ିଆ ମାର୍କ ରଖିବ, ବହୁତ ବଢ଼ିଆ ମାର୍କ ଗେନ୍ କରିପାରିବ। ଓକେ, ତ ଏତିକି ଥିଲା ମୁଁ ଯେଉଁଟାକି ପିଡିଏଫ୍ ବନେଇଥିଲି। ଏହା ପରେ ଏ ଭିତରେ ଯେଉଁ ପାର୍ଟରେ ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ମୁଁ ସେମାନଙ୍କର ଆନ୍ସର କମ୍ପଲସରି ଦେଇଦେବି ଭିଡ଼ିଓ ମାଧ୍ୟମରେ। ଓକେ, ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ ଯେପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇଁ। ନିଶ୍ଚିତ ଭାବେ ଏମିତି କ୍ଲାସ୍ ଡେଲି ଚାଲିବ ତମମାନଙ୍କ ସହିତ। ତାପରେ ଲାଷ୍ଟକୁ ପ୍ରତି 3 ଦିନରେ କିମ୍ବା ହଁ, ପ୍ରତି 3 ଦିନରେ, 3 ଦିନ ସରିଲା, ତାର ଗୋଟେ ଯେଉଁ ସବୁ ଆମେ ପାର୍ଟ ପଢ଼ିଥିବା, ସେଇ ପାର୍ଟର ଏକ୍ସରସାଇଜ ଟିକେ କରିବା। ଏକ୍ସରସାଇଜ କରିବା ମାନେ ଗୋଟେ ଭିଡ଼ିଓରେ ଏକାଥରେ ଆଟ୍ ଏ ଟାଇମ୍ ଏକ୍ସରସାଇଜ କରିଦେବା। ଏକ୍ସରସାଇଜ କରିଦେଲା ପରେ ତୁମେ ବି କ୍ଲିୟର ହେଇଯିବ, ମୁଁ ବି କ୍ଲିୟର ହେଇଯିବି କି ତୁମେମାନେ ପଢ଼ିଛ ବୋଲି। ଓକେ, ତ ଏଇ ଭିଡ଼ିଓକୁ ଏଣ୍ଡ କରିବା। Thank you all for watching this.